ରାହୁଲ ଗାନ୍ଧୀଙ୍କ ସ୍ପେଶାଲ ବାର୍ଥଡେ ୱିଶ୍। କହିଲେ, ତାମିଲ ଲୋକଙ୍କ ଅଧିକାର ପାଇଁ ମୁଁ ଆପଣଙ୍କ ସହ ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ସୁପରଷ୍ଟାର ଥଲାପତି ବିଜୟ ଆଜି ତାଙ୍କର 52ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଖାସ୍ ଅବସରରେ ଲୋକସଭାର ବିରୋଧୀ ଦଳ ନେତା ଏବଂ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କୁ ଏକ ସ୍ୱତନ୍ତ୍ର ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି। ରାହୁଲ କହିଛନ୍ତି ଯେ ତାମିଲ ଲୋକଙ୍କ ଅଧିକାର, ମର୍ଯ୍ୟାଦା ଏବଂ ରାଜ୍ୟର ପ୍ରଗତି ପାଇଁ ସେ ବିଜୟଙ୍କ ସହ କାମ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାହୁଲ ଗାନ୍ଧୀ ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିରୁ ଜୋସେଫ ବିଜୟଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ମୁଁ ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସଫଳତା ପାଇଁ କାମନା କରୁଛି। ରାଜ୍ୟର ପ୍ରଗତି ଏବଂ ତାମିଲ ଲୋକଙ୍କ ଅଧିକାର, ମର୍ଯ୍ୟାଦା ଓ ଆକାଂକ୍ଷାକୁ ସୁରକ୍ଷା ଦେବା ପାଇଁ ମୁଁ ସଦାସର୍ବଦା ଆପଣଙ୍କ ସହିତ ଠିଆ ହୋଇଛି। ତେବେ ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ରାହୁଲ ଗାନ୍ଧୀ ଏବଂ ଥଲାପତି ବିଜୟ ମଧ୍ୟରେ ଏକ ଦୃଢ଼ ସମ୍ପର୍କ ଗଢ଼ି ଉଠିଛି। ଯଦିଓ କଂଗ୍ରେସ ଦଳ ତାମିଲନାଡୁ ବିଧାନସଭା ନିର୍ବାଚନ ଡିଏମ୍କେ ସହିତ ମେଣ୍ଟ କରି ଲଢ଼ିଥିଲା, କିନ୍ତୁ ନିର୍ବାଚନ ଫଳାଫଳ ପରେ ସମୀକରଣ ବଦଳିଯାଇଛି। ବିଜୟଙ୍କ ଦଳ ଟିଭିକେ 108ଟି ଆସନ ଜିତି ସବୁଠାରୁ ବଡ଼ ଏକକ ଦଳ ଭାବରେ ଉଭା ହୋଇଛି। ଫଳାଫଳ ଆସିବା ପରେ କଂଗ୍ରେସ ପ୍ରଥମ ଘୋଷଣା କରିଥିଲା ଯେ ଏହାର 5 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ବିଜୟ ସରକାରଙ୍କୁ ସମର୍ଥନ କରିବେ। ତେବେ ରାହୁଲ ଗାନ୍ଧୀଙ୍କ ଏହି ଶୁଭେଚ୍ଛା ବାର୍ତ୍ତା ବର୍ତ୍ତମାନ ତାମିଲନାଡୁ ରାଜନୀତି ସହିତ ସାରା ଦେଶରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Asmita TV.